ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 1 ନମ୍ବର ଜୋନ୍ର ଜଡ଼ାପାରା ଗ୍ରାମଠାରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ୱପ୍ନକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାକାର କରୁଛନ୍ତି ବୋଲି ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ତତ୍ସଙ୍ଗେ ପ୍ଲାଷ୍ଟିକ ବର୍ଜନ, ଜଳ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ ଏ ସମ୍ପର୍କରେ ମଧ୍ୟ ପ୍ରକାଶ କରିଥିଲେ। ଯାତ୍ରା ପ୍ରମୁଖ ଶିବକୁମାର ଗଣ୍ଡ ଏବଂ ମଣ୍ଡଳ ସଭାପତି ବିର୍ଜୁ କଲାର ଆଜିର ପଦଯାତ୍ରାକୁ ପରିଚାଳନା କରିଥିଲେ। ଯୁବ ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଗଣ୍ଡ, କାଉଡୋଲା ସରପଞ୍ଚ ରାମ ସିଂ ଗଣ୍ଡ, ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାପାତ୍ର, ବନସୁ ଗଣ୍ଡ, ଘଡୁଆ ଗଣ୍ଡ, ନିତୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପଦଯାତ୍ରା ଜଡ଼ାପାରା ହୋଇ କାଉଡୋଲା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ପଦଯାତ୍ରୀ ଯୋଗଦାନ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ 1 ନମ୍ବର ଜୋନ୍ର ଜଡ଼ାପରା ଗ୍ରାମରୁ ଆଜି ଏ ଗାନ୍ଧୀ ସଂକଳ୍ପ ଯାତ୍ରା ବାହାରିଛି। ଆଉ ଗାନ୍ଧୀ ସଂକଳ୍ପ ଯାତ୍ରାର ମୂଳ ଲକ୍ଷ୍ୟ ହେଲା, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଚିନ୍ତା କଲେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ, ମହାତ୍ମା ଗାନ୍ଧୀଙ୍କର ଯେ ଖାଲି ତାଙ୍କର ଜନ୍ମ ଦିବସ ପାଳନ କଲେ ହେବ ନାହିଁ, ମହାତ୍ମା ଗାନ୍ଧୀ ଏ ଭାରତ ବର୍ଷର ବିକାଶ ପାଇଁ ବୋଲିକିନା ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆମକୁ ସାକାର କରିବାର ଅଛି। ସେ ସାକାର ଏମିତି ହେବ ନାହିଁ, ସେ ସାକାର ଯଦି ଲୋକ ଜନସଚେତନ କରାଯିବ ତେବେ ଯାଇ ଇଏ ତାଙ୍କର ସ୍ୱପ୍ନ ସାକାର ହେବ। ଲୋକ ସମସ୍ତେ ଜାଣିବେ ମହାତ୍ମା ଗାନ୍ଧୀ ପ୍ରକୃତରେ କ'ଣ ସ୍ୱପ୍ନ ସବୁ ଦେଖିଥିଲେ। ଆଜି ଏଇ ଗାନ୍ଧୀ ସଂକଳ୍ପ ଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଉଛୁ ଯେଉଁ ପ୍ଲାଷ୍ଟିକ୍ ବର୍ଜନ, ପ୍ଲାଷ୍ଟିକ୍ ଜିନିଷ ଯେମିତି ବ୍ୟବହାର କରିବେ ନାହିଁ, ପରିବେଶକୁ ପ୍ରଦୂଷଣ କରିବେ ନାହିଁ। ସମସ୍ତେ ବର୍ତ୍ତମାନ ତା ପାଇଁ କେମିତି ସଚେତନ ହେବ ଆମେ ଏ କାମ କରୁଛୁ। ଜନସଂଖ୍ୟା କେମିତି ନିୟନ୍ତ୍ରଣ ହେବ ସେଇଥିପାଇଁ ବି ସମସ୍ତ ଲୋକଙ୍କୁ ଏଇ ଗାନ୍ଧୀ ସଂକଳ୍ପ ଯାତ୍ରା ମାଧ୍ୟମରେ ବୁଝାଉଛୁ। ତତ୍ସଙ୍ଗେ ଆମର ଜଳ ସଂରକ୍ଷଣ କେମିତି ହେବ, ପର୍ଯ୍ୟାବରଣ କେମିତି ରକ୍ଷା କରାଯାଇପାରିବ, ତା ପାଇଁ ବି ଏ ଗାନ୍ଧୀ ସଂକଳ୍ପ ଯାତ୍ରାରେ ସବୁ ଜାଗାକୁ ଯାଇକିନା ଲୋକଙ୍କୁ ସଚେତନ କରାଉଛୁ। ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହି କାର୍ଯ୍ୟକ୍ରମକୁ ସମସ୍ତେ ଆମ ସହିତ ମିଶିକିନା ସଫଳ କରାନ୍ତୁ। ଧନ୍ୟବାଦ।
ରାଇଘରରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.